ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ ଗୋଟେ ରେସିପି ବନେଇବା ଆଉ ସମସ୍ତେ ସାଙ୍ଗ ହେଇ ଖାଇବା ମିଶିକି।
ଏଇଠି ମୁଁ ନେଇଛି ଖେସାରୀ ଡାଲି। ତାକୁ ମୁଁ ଗୋଟିଏ ସିଟି ପ୍ରଥମେ ମାରି ଦେଇଥିଲି ଆଉ ତା ଦେହରେ ଦେଲି ପ୍ରଥମେ ସୋୟାବିନ ବଡ଼ି ଆଉ ଆଳୁ ଧୋଇକି ରଖିଥିଲି, ତାକୁ ସେଇଥିରେ ଦେଇଦେଇକି ମୁଁ ତାକୁ ସିଟି ମାରିଦେବି। ଲୁଣ ହଳଦୀ ପରେ ଆଡ଼୍ କରିବି। ଚାହିଁଲେ ବି ସେଇଠି ଆପଣ ଆଡ଼୍ କରିପାରିବେ। ମୁଁ ସେଇଠି ବି ଆଡ଼୍ କରିଥାନ୍ତି, କିନ୍ତୁ ପରେ ଆଡ଼୍ କରିବି। ତାପରେ ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ରେ ବସେଇ ଗୋଟେ ସିଟି ମାରିନେଲି। ଗୋଟେ ସିଟି ହେଇସାରିଲା ପରେ ତାପରେ କଡ଼େଇରେ ତେଲ ଦେଲି। ତେଲ ଦେଲା ପରେ ଶୁଖିଲା ଲଙ୍କା ଦେଲି ଆଉ ଜିରା ଦେଲି, ଗୋଟା ଜିରା। ଗୋଟା ଜିରା ଦେଲା ପରେ ମୁଁ କୁଚ କୁଚ କରି ରଖିଥିଲି ପିଆଜ କାଟିକି, ସେ ପିଆଜକୁ ଦେଇଦେଇକି ମୁଁ ଭାଜି ନେଲି। ଏଠି ତ ମୋର ପିଆଜ ଭାଜି ହେଇଗଲାଣି। ତାପରେ ଯେଉଁ ସିଝେଇକି ରଖିଥିଲି ଖେସାରୀ ଡାଲି, ସୋୟାବିନ ବଡ଼ି ଆଉ ଆଳୁ, ତାକୁ ମୁଁ ସେଇଥିରେ ଦେଇଦେଲି। ସେଥିରେ ଦେଇଦେଲା ପରେ ଏଇଠି ଆପଣ ମୁଁ ରଖିଥିଲି ଆମ୍ବୁଲ ଭିଜେଇକି, ସେ ଆମ୍ବୁଲକୁ ସେଥିରେ ଦେଇଦେଲି। ତାପରେ ମୁଁ ଲୁଣ, ହଳଦୀ ଆଉ ଲଙ୍କା ଯେତିକି ରାଗ ଆପଣ ଖାଆନ୍ତି ସେଇ ଅନୁସାରେ ମୁଁ ଏଥିରେ ଦେଇଦେବେ। ମୁଁ ବି ସେଠି ଦେଇଦେଇଛି। ଆଉ ଭୁଲରେ ଏଠି ମୁଁ ଦେଖେଇ ପାରିନାହିଁ ଲୁଣ, ଲଙ୍କା, ହଳଦୀ କେମିତି ଦେଇଛି। ଆପଣ ଟେଷ୍ଟ ହିସାବରେ ପକାଇବେ। ଆଉ ଏଇ ଡାଲମାଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ଥରେ ଟ୍ରାଏ କରି ଦେଖନ୍ତୁ।